ବରଗଡ଼ ଜିଲ୍ଲା ପଦ୍ମପୁର ବଜାରନ ବିଶ୍ୱ ଆଦିବାସୀ ଦିବସ ପାଳନ ଉତ୍ସବ ଗତ 9 ତାରିଖ ଶୁକ୍ରବାର ଦିନ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି ଗୋବିନ୍ଦ ବରିହା, ସମ୍ପାଦକ ତ୍ରିଲୋଚନ ଭୁଏ, ବରଗଡ଼ ଜିଲ୍ଲାର ସବୁ ବ୍ଲକର ଆଦିବାସୀ ସଂଗଠନର ସଭାପତି, ସମ୍ପାଦକ, ଆଦିବାସୀ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ସମକୁରୁ ପହେଲା ଆଦିବାସୀମାନଙ୍କର ଇଷ୍ଟ ଦେବାଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ସମସ୍ୟାର ସମାଧାନ କେନ୍ତା କଲେ ହେଇପାରବା, ସେ ବିଷୟରେ ଆଲୋଚନା ହେଇଥିଲା। ଆଦିବାସୀ ଲୋକମାନେ କେନ୍ତା କଲେ ସରକାରଙ୍କର ସହଯୋଗ, ତାହାକୁ ସାହାଯ୍ୟ ମିଳିପାରବା, ଆଦିବାସୀ ପିଲା ଟୁକେଲମାନେ ପାଠ ପଢ଼ି ପାରବେ, ତାର୍ ସାଙ୍ଗେ ପାଠ ପଢ଼ିକରି ନୌକରି ଚାକିରି ପାଇପାରବେ, ବିବାହ କ୍ଷେତ୍ରରେ ଆଦିବାସୀମାନଙ୍କର ସମସ୍ୟା, ପୁଅ ଝିଅମାନଙ୍କର ଭବିଷ୍ୟତ କେନ୍ତା କଲେ ଉଜ୍ଜଳ ହେବା, ଇ ବିଷୟରେ ସବୁ ଆଲୋଚନା କରାଯାଇଥିଲା। ଇନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋବର୍ଦ୍ଧନ ଭୁଏ, ସଭା ପରିଚାଳନା କରିଥିଲେ ସମ୍ପାଦକ ତ୍ରିଲୋଚନ ଭୁଏ, ଶେଷକେ ଧନ୍ୟବାଦ ଅର୍ପଣ କରିଥିଲେ ସଞ୍ଜୟ ଜରଜରିଆ। ତ ଦେଖୁନ୍ ବରଗଡ଼ ଜିଲ୍ଲା ପଦ୍ମପୁର ବଜାରନ ବିଶ୍ୱ ଆଦିବାସୀ ଦିବସ ପାଳନ ଉତ୍ସବ।
ମୋର୍ ନାଁ ହଉଛେ କେଶବ ଭୁଏ, ଆଉ ମୁଇଁ ଆମର ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ବ୍ଲକ ସଭାପତି, ଅମାଭନା ବ୍ଲକର ବ୍ଲକ ସଭାପତି ଅଛେ। ଆଉ ଆମେ ଆଜ୍ 9 ତାରିଖ ପଦମପୁରରେ ଏକଜୁଟ ହେଇଛୁ ସମସ୍ତ ବ୍ଲକର ସଭାପତିଗଣ, ଆଉ ଆଜ୍ ବିଶ୍ୱ ଆଦିବାସୀ ଦିବସ ପାଳନ କରବାର୍ ଲାଗି ଏଠାନେ ଏକଜୁଟ ହେଇଛୁ ଯେ ଆମେ ଆମର ଯେନ୍ ବି ହକ୍ ଅଧିକାର ଅଛି ଆମର ଆଦିବାସୀମାନଙ୍କର, ସେଟା ପାଇବାର୍ ଲାଗି ଇନୁ ଆଲୋଚନା କରାହେଲା। ଆଉ ଭବିଷ୍ୟତରେ ଆମର ଯଦି କିଛି ହକ୍ ଅଧିକାର ନାଇଁ ମିଲବା, ତାହେଲେ ଆଗାମୀ ଦିନରେ ଗୋଟେ ବିରାଟ ଆନ୍ଦୋଳନ କର୍ମୁ। ଏଇଟା ହିଁ ଆମର ଲକ୍ଷ୍ୟ, ଏଇଟା ଆମେ ହିଁ ଆଲୋଚନା କଲୁ।
ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେ। ହୋଲ ମାନେ ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ପାଳନ କରବାର୍ ଲାଗି ଆମେ ପଦମପୁରରେ ନିଷ୍ପତ୍ତି ନେଲୁ। ଆଉ ବରଗଡ଼ ଜିଲ୍ଲା ସାରା 12ଟା ବ୍ଲକରୁ ଆମେ ଲୋକ ଆସିକରି 12ଟା ସଭାପତି ଏବଂ ସମ୍ପାଦକ ଏବଂ ପଞ୍ଚାୟତ ସଭାପତିମାନେ ଉପସ୍ଥିତ ହେଇକରି ଧୁମଧାମରେ ପାଳନ କଲୁ। ଏଇଟା ଆମେ କହେମା ଭେଡ଼େନ ଜମିଦାର, ଅମାଭନା, ଲଖନପୁର ଜମିଦାର, ଏଇ ଜମିଦାର ମାନେ ଯେଉଁ ଭାରତ ସ୍ୱାଧୀନ କଲେ ତାଙ୍କର ନାଁକେ ନେଇକରି ଏବଂ ଆମର ଯେନ୍ ପ୍ରକାରରେ ଗୋଟେ ଗର୍ବ ଏବଂ ଗୌରବ ଅନୁଭବ କରୁଛୁଁ, ଆଉ ଏଥିର୍ ଲାଗି ଆମେ ସମସ୍ତେ ଧୁମଧାମ ପାଳନ କରୁଛୁଁ। କାହିଁକିନା ଆମର ବିଭିନ୍ନ ସମସ୍ୟା ଦୀର୍ଘ ଦିନରୁ ରହିଆସିଛେ। ଆମେ ଯେତେ ବି ହକ୍ ଅଧିକାର ମାଗୁଛୁ, ସରକାର ଅନିଦ୍ରାରେ ଅଛନ୍ କି ନିଦ୍ରାରେ ଅଛନ୍ କି ଚେତି କରି ଅଛନ୍ କି ଶୁଇ କରି ଅଛନ୍, ଇଟା ବି ଜଣା ନାଇଁ ପଡ଼ବା। ଜଣା ପଡ଼ିଛେ ଆଜକା ଯେ ମୋହନ ସରକାର, ମୋହନ ମାଝୀ ଜଣେ ଆଦିବାସୀ ପୁଅ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍। ସେଥିର୍ଲାଗି ଆମକୁ ବିଶ୍ୱାସ ଅଛେ ନ୍ୟୁଜ୍ ମାଧ୍ୟମରେ ମୋହନ ମାଝୀ ପାଖକୁ ଏଇ ନ୍ୟୁଜ୍ ଖବରଟା ଯାଉ ଆର୍ ଆଦିବାସୀମାନଙ୍କର ହକ୍ ଅଧିକାର ଯେନ୍ଟା ଅଛେ ତାକୁ ହସ ଖୁସି ଭାବରେ ବାଣ୍ଟି ଦଉନ୍। ଆଦିବାସୀମାନେ ଆମର ପୂର୍ବପୁରୁଷମାନେ ଯେଉଁ ରକତ ଦାନ ଦେଲେ, ବଳିଦାନ ଦେଲେ, ଜେଲରେ ରହିଲେ, ଆଣ୍ଡାମାନ ନିକୋବର ଜେଲରେ ବି କୁହିଗଲେ, ସେଟା ସଫଳ ହେବା ବୋଲି ଆଦିବାସୀମାନେ ଆଜ ବହୁତ ଖୁସି ଅଛନ୍। ଘେଁସ ଜମିଦାର ମାଧବ ସିଂ ଏବଂ ତାଙ୍କର ଚାରିଟା ପିଲା ୱେରି ସିଂ, ବୈରୀ ସିଂ, ଉଜ୍ଜଳ ସିଂ, କୁଞ୍ଜଲ ସିଂ, ଏଇମାନେ ବି ରକତ ବଳିଦାନ ଦେଲେ। ମାଧବ ସିଂଙ୍କର ଜୁଇଁ ଛତିଶଗଡ଼ର ନାରାୟଣ ସିଂ, ତାଙ୍କର ପୁଅ ଗୋବିନ୍ଦ ସିଂ, ଏମାନେ ବି ବଲି ପଡ଼ିଲେ। ସମସ୍ତେ ମରିଗଲା ପରେ ତାଙ୍କର ଝିଅ ପୂର୍ଣ୍ଣମୀ ସିଂ ବରିହା, ସେ ବି ଜଣେ ଜଙ୍ଗଲରେ ପାଗଲି ହେଇ ବୁଲି ବୁଲି ଆତ୍ମାରେ ତାଙ୍କର ଶାନ୍ତ ହେଇଗଲେ। ଏତେ ଲୋକ ବଲି ପଡ଼ିଲା ପରେ କୌଣସି ଲୋକ ଆଦିବାସୀମାନଙ୍କର ହକ ଅଧିକାର କିଛି ଚିହ୍ନି ନେଇ ପାରୁଥାଇ। ଆଜ ଆମେ ଆଶା କରୁଛୁ ଯେ ଆଦିବାସୀ ପିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେୟାରରେ ବସିଛନ୍, ଆଦିବାସୀମାନଙ୍କର ହକ ଅଧିକାରକେ ଦେବାର ଲାଗି ଶପଥ ବି ନେଲେ। ଆମେ ଯାଇଥିଲୁ ଭୁବନେଶ୍ୱର, ଆଉ ଭୁବନେଶ୍ୱରରେ ସେମାନେ କହିଛନ୍ ଯେ ଆଦିବାସୀମାନେ ଉଠ, ଚେତ, ଜାଗ, ତୁମର ହକ ଅଧିକାର ନିଶ୍ଚୟ ପାଇବ ବୋଲି କହିଛନ୍। ସେ କଥାରେ ଆମର ଆଶା ଏବଂ ବିଶ୍ୱାସ ଅଛେ। ଆଉ ଆଦିବାସୀମାନେ ଆଜି ବହୁତ ଖୁସିରେ ଆମେ ପଦମପୁର ସବ୍ ଡିଭିଜନରେ ଧୁମଧାମରେ ଆଦିବାସୀ ଦିବସ ପାଳନ କଲୁ।